ତା ଛଡ଼ା ଏଠି ମଣିଷ ଅଙ୍ଗ ସପ୍ଲାଇ ହଉଛି, ଧଳା ଜହର ସପ୍ଲାଇ ହଉଛି। ଚୋରା ମୂର୍ତ୍ତିର ବିଜନେସର ଚେରଟା ଫରେନ୍ ଯାଏ ଲମ୍ବିଛି। ଆଉ ସେଥିପାଇଁ ସରକାର SIT team ଗଠନ କରି ତଦନ୍ତ ପାଇଁ ପଠାଉଛନ୍ତି। ଓହୋ, କଣ ଯେ ହବ, ମୁଣ୍ଡଟା କିଛି କାମ କରୁନି।
ମୋ ବୋପାଲୋ, ଘୋର କଳିକାଳ। ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ନୂଆ ଡାକ୍ତର। ଏ ମୁଁ ମନା କରୁଛି, ଏ ଶରଧାବାଲିର ଶରଧାପୁରର ଡାକ୍ତରଖାନା ଖୋଲନି କି କୌଣସି ଡାକ୍ତର ଏଠିକି ଆଣନି। ଏବେ ଗାଣ୍ଡି ସମାଳ। ଆରେ ସେ ଡାକ୍ତର ବ୍ରଜ ରାଉତ ଝିଅକୁ ଧରି ଖାଲି ଥେଇ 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 ହେଇ ନାଚୁଛି।
ଆଉ ସେ ଶଳାଟା ପକ୍କା ଜିଦଖୋର ଅଛି, କାହାରି କଥା ଶୁଣିବା ପାଇଁ ବିଲକୁଲ ନାରାଜ। ସରକାରଙ୍କ ଆଖି ଆଢୁଆଳରେ ରହି କୋଟି କୋଟି ଟଙ୍କାର ମେଡିସିନ ବିଜନେସ୍ ଚାଲିଛି।
ସେ ଶଳାର ଏତେ ସାହସ, ଆବେ ମୋ ଲାଙ୍ଗୁଡ଼ରେ ହାତ ମାରିବ? ମୁଁ ଅହିରାଜ, ଅହିମାନଙ୍କର ରାଜା। ଶଳାକୁ ଖାଇବିନି ବେ, ଗିଳିଦେବି। ଶଳାର ହାଡ଼ ମାଂସ ପୁରା ଚୁନା କରିଦେବି।
ମୋ ବୋପାଲୋ, ଠିକ ସେଇଆ କରନ୍ତୁ ଆଜ୍ଞା, ଠିକ ସେଇଆ କରନ୍ତୁ, ସେ ଠିକ ପାନେ ଖାଇବେ। ଆରେ।
ଆବେ, ସେ ତେଜା ବେଜା ଦିଟା ଗଲେ କୁଆଡେ?
ଆବେ ଏ, କୁଆଡେ ଗଲେ ବେ ପୋଷା କୁକୁର? ଆବେ ତେଜା, ଆବେ ଭେଜା।
ମହାନ୍ତିଏ।
ହଁ।
ତମେ ଜାଣିଛ, ଅହିରାଜ ମାନ୍ଧାତା ଲାଙ୍ଗୁଡ଼ରେ ଯିଏ ହାତ ମାରେ ସିଏ ତାକୁ ସ୍ମାଶ କରିଦିଏ। ଆଉ ଏ ଦିଟା ନନସେନ୍ସକୁ ବୁଝେଇ ଦିଅ, ସେ ଶଳା ଡକ୍ଟରଟାକୁ ରାସ୍ତାରୁ ହଟେଇ ଦଉ।
ଆବେ।
ରାସ୍ତାରୁ ହଟେଇ ଦବ ଅହିରାଜ ମାନ୍ଧାତା? ତମେ କଣ ଭାବୁଛ, ବଡ଼ ଲୋକି ହବା ନିଶାରେ ଏ ସମାଜଟାକୁ ତମେ ମଶାଣି ସଜେଇ ଦବ?
ସିଧା କଥାକୁ ଅହିରାଜ ମାନ୍ଧାତା ପସନ୍ଦ କରେ ଡକ୍ଟର।
ସିଧା କଥା ତ ତମେ ଶୁଣିଲେ ତମ ପାଦ ତଳୁ ମାଟି ଥରିଯିବ, ଚାରିଦିଗ ତମକୁ ଅନ୍ଧାର ଦେଖାଯିବ। ଆଉ ସିଧା କଥା ହେଲା, ସାରା ଇଣ୍ଡିଆକୁ ସପ୍ଲାଏ କରୁଥିବା ତମର ସେ ମେଡିସିନ ସବୁ ଭେଜାଲ। ରୋଗୀ ବଞ୍ଚିବା ବଦଳରେ ମରିବାଟା ସୁନିଶ୍ଚିତ। କାଲି 2 ଜଣ ରୋଗୀ ମେଡିସିନ ଖାଇ ମରିଛନ୍ତି, ଦରକାର ହେଲେ ଆହୁରି ହଜାର ହଜାର ମରିବେ। ଖାଲି ସେତିକି ନୁହଁ, ମେଡିସିନ ବାହାନାରେ ଏଠି ଚାଲିଛି ମଣିଷର ଅଙ୍ଗ ସପ୍ଲାଏ, ମେଡିସିନ ବାହାନାରେ ଏଠି ଚାଲିଛି ଝିଅ ସପ୍ଲାଏ, ଆଉ ମେଡିସିନ ବାହାନାରେ ଏଠି ଚାଲିଛି ଜହର ସପ୍ଲାଏ।
ଡକ୍ଟର, ମୁଁ ରୁଦ୍ର। ଆରେ ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ତମେ ସେ କଥାଟା ମତେ ନ ଜଣେଇ ସରକାରକୁ ଜଣେଇବାର ମାନେଟା କଣ?
ଆରେ ତମର ତ ସାହସ ମୁଁ ଦେଖୁଛି କମ ନୁହେଁ।
ସାହସଟା ତମ ବାପର ସମ୍ପତ୍ତି ନୁହଁ।
ଆଉ?
ମୁଁ ଯେତେବେଳେ କର୍ତ୍ତବ୍ୟ କରିବାକୁ ନିଷ୍ଠାପର ହେଇଛି, ଯେତେ ଚେଷ୍ଟା କଲେ ବି ତମର ଏ ବାୟୁମଣ୍ଡଳ ମତେ ପଥରୋଧ କରିପାରିବନି।
ଯିଏ ଥରେ ଅହିରାଜ ମାନ୍ଧାତା ଲାଙ୍ଗୁଡ଼ରେ ହାତ ମାରିଛି, ତାର ଡେଡ୍ ବଡିଟା ପୋଷ୍ଟ ମର୍ଟମ ପାଇଁ ମଧ୍ୟ ପତ୍ତା ମିଳିବନି, ପତ୍ତା।
ପୋଷ୍ଟମର୍ଟମ କରିବା କାମ ହଉଛି ଡକ୍ଟରର, ଇନ୍ସପେକ୍ଟର, ତମର ନୁହଁ। ଏ ଅହିରାଜ ମାନ୍ଧାତା, ସମୟ ଅଛି, ସୁଧୁରି ଯାଅ। ତା ନହେଲେ ତମେ ଯୋଉ କଳା ସାମ୍ରାଜ୍ୟର ବାଦଶାହ, ତମର ଏ କଳା ସାମ୍ରାଜ୍ୟ ବେଶୀ ଦିନ ନୁହଁ। କାହିଁକି ନା ଏ କଥା ମୁଁ ସରକାରଙ୍କ ଆଗରେ କହିସାରିଛି।
ମହାନ୍ତିଏ, କଣ କହୁଛି?
ଇଏ ଏକ ଅଗ୍ନିବାଣ, ଏକୁ ବ୍ରହ୍ମାସ୍ତ୍ର ଦରକାର, ବ୍ରହ୍ମାସ୍ତ୍ର।
ଏ ଅହିରାଜ ମାନ୍ଧାତା, ଏ କଳା ସାମ୍ରାଜ୍ୟ ତମର ଆଉ ବେଶୀ ଦୂର ନୁହଁ। ତମେ ଯୋଉ ଲୁଚକାଳି ଖେଳୁଛ, ସେଇ ଲୁଚକାଳି ଖେଳରେ ଏ ସମାଜ ଆଖି ଲୁହରେ ତମେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ। ଆସୁଛି।
ଝମେଲା, ଫୁଲ ଝମେଲା।
ତା ମାନେ ଏକୁ ଦରକାର ରାଙ୍ଗା ତେଲେଙ୍ଗା।
ସାର୍।
ଅହିରାଜ ମାନ୍ଧାତା ଲାଙ୍ଗୁଡ଼ରେ ଯିଏ ହାତ ମାରେ, ସେ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ। କିଛି ଗୋଟେ କର, ନହେଲେ ଆମ ସାତ ସିନ୍ଦୁକର ତାଲାଟା ଖୋଲିଯିବ। ତମେ ଗୋଟେ କାମ କର, ସେ ବ୍ରଜ ରାଉତର ଝିଅଟାକୁ ବଦନାମ କରିବା ପାଇଁ ଚେଷ୍ଟା କର। ଆମ ଟୋକାଙ୍କୁ ଲଗେଇ ଦିଅ, କାନ୍ଥ ବାଡ଼ରେ ପୋଷ୍ଟର ମାର, ବ୍ରଜ ରାଉତ ଝିଅ ରାଧା ଖୋଲିଛି ପ୍ରେମ ବଜାର, ଆଉ ସେ ଡକ୍ଟର ଟୋକା ସାଙ୍ଗରେ ଲଟର ପଟର।